ବନ୍ଦେ ମାତରମ୍ ପିଲାମାନେ, welcome to Mihir Classes। ପିଲାମାନେ, ଆମେ ୟାର ପୂର୍ବ ଭିଡ଼ିଓ ଗୁଡ଼ିକରେ ତ୍ରିଭୁଜର ସର୍ବସମତା ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଏବେ ଆମେ ଆଲୋଚନା କରିବା ଚତୁର୍ଭୁଜ ବିଷୟରେ। ଯେଉଁ ପିଲାମାନେ ତ୍ରିଭୁଜର ସର୍ବସମତା ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ାକ ଦେଖିନାହ, ସେ ଭିଡ଼ିଓ ଗୁଡ଼ାକର ଲିଙ୍କ ଡେସ୍କ୍ରିପସନ୍ ବକ୍ସ ତଲେ ଦେଇ ଦିଆଯାଇଛି, କ୍ଲିକ୍ କରି ଦେଖିନେବ। ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ, କାହିଁକିନା ମୁଁ ରେଗୁଲାର ଏମିତି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିପାରୁଥିବି। ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ବଟନଟାକୁ ଦବାଇ ଦେବ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ସୂଚନା ପାଇପାରିବ। ଏବଂ ଯଦି ନୂଆ କରି ଆସିଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ପିଲାମାନେ, ଆମେ ଆଜି ପଢ଼ିବା ଚତୁର୍ଭୁଜ ବିଷୟରେ। ଚତୁର୍ଭୁଜ ଇଂରାଜୀରେ କୁହାଯାଏ କ'ଣ? କ୍ୱାଡ୍ରିଲେଟରାଲ। ଇଂରାଜୀରେ କୁହାଯାଏ କ୍ୱାଡ୍ରିଲେଟରାଲ। କ୍ୱାଡ୍ରିଲେଟରାଲ ବା ଚତୁର୍ଭୁଜ। ତ ପିଲାମାନେ, ଆମେ ଚତୁର୍ଭୁଜ କାହାକୁ କହୁ? ସାଧାରଣତଃ ଆମେ ଚତୁର୍ଭୁଜ କହିଲେ ବୁଝୁ ଚାରିଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ଠିକ, ସେଇଟା ଛୋଟ କ୍ଲାସ୍ ପାଇଁ ଠିକ ଅଛି, କିନ୍ତୁ ଆମେ ଏବେ ଚତୁର୍ଭୁଜର ପ୍ରପର ସଂଜ୍ଞାଟି ଜାଣିବା। କ'ଣ ଚତୁର୍ଭୁଜ ଆମେ କାହାକୁ କହିବା? ଚତୁର୍ଭୁଜ, ଏଇ ଚତୁର୍ଭୁଜଟା ଆମେ କାହାକୁ କହିବା? ପିଲାମାନେ, ଯଦି ଆମକୁ ଗୋଟିଏ ସମତଳରେ ABCD ଚାରିଟି ଭିନ୍ନ ବିନ୍ଦୁ ଦେଇ ଦିଆଯାଇଥାଏ ଏବଂ ସେଇ ବିନ୍ଦୁମାନଙ୍କ ମଧ୍ୟରୁ କୌଣସି ତିନୋଟି ଯଦି ଏକରେଖୀୟ ହେଇନଥାଏ, ତେବେ AB, BC, CD ଏବଂ DA ରେଖାଖଣ୍ଡର ସଂଯୋଗରେ ଯେଉଁ ଜ୍ୟାମିତିକ ଚିତ୍ର ଗଠିତ ହୁଏ ତାକୁ ଚତୁର୍ଭୁଜ କୁହାଯାଏ। ତ ଆମେ ଏବେ ଦେଖିବା ତା ଡେଫିନେସନଟା କ'ଣ ହେବ। ABCD ଏକ ସମତଳରେ ଅବସ୍ଥିତ ଚାରିଟି ଭିନ୍ନ ବିନ୍ଦୁ ହେଲେ ଏବଂ କୌଣସି ତିନୋଟି ବିନ୍ଦୁ ଏକରେଖୀୟ ହୋଇନଥିଲେ, ABCD ଏକ ସମତଳରେ ଅବସ୍ଥିତ ଚାରିଟି ଭିନ୍ନ ବିନ୍ଦୁ ହେଲେ ଏବଂ କୌଣସି ତିନୋଟି ବିନ୍ଦୁ ଏକରେଖୀୟ ହୋଇନଥିଲେ AB, BC, CD ଓ DA ର ସଂଯୋଗରେ ଗଠିତ ଜ୍ୟାମିତିକ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ତ ପିଲାମାନେ, ଚତୁର୍ଭୁଜଟା କ'ଣ ଯେ ABCD ଆମକୁ ଏକ ସମତଳରେ ଅବସ୍ଥିତ ଚାରିଟି ଭିନ୍ନ ବିନ୍ଦୁ ଦେଇଛି ଏବଂ ଏଇ ଭିନ୍ନ ଚାରିଟି ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଯଦି ଏକରେଖୀୟ ହୋଇନଥିବେ, ତେବେ AB, BC, CD ଓ DA ର ସଂଯୋଗରେ ଯେଉଁ ଜ୍ୟାମିତିକ ଚିତ୍ର ଗଠିତ ହୁଏ ତାକୁ ଚତୁର୍ଭୁଜ କୁହାଯାଏ। ତ ଏବେ ଆମେ ଚିତ୍ର କରି ଦେଖିବା ଯେ ଚତୁର୍ଭୁଜଟା କ'ଣ ହେବ। ନେବା ଗୋଟିଏ ସମତଳରେ ଚାରିଟି ଭିନ୍ନ ବିନ୍ଦୁ ନେଇଯିବା। ଏଇଠି ABCD ଆମେ ଚାରିଟି ଭିନ୍ନ ବିନ୍ଦୁ ନେଲା ଏବଂ ମନେ ରଖିବା ଯେ ଏ ବି ସି ଡି ମଧ୍ୟରୁ କୌଣସି ତିନୋଟି ଏମିତି ଏକରେଖୀୟ ହୋଇନଥିବେ। ତିନୋଟି ଏକରେଖୀୟ ହେଲେ ତା ଆଉ ଚତୁର୍ଭୁଜ ହେଇପାରିବ ନାହିଁ। ତ ଏଠାରେ ଏ ବି ସି ଡି ଏକ ସମତଳରେ ଅବସ୍ଥିତ ଚାରିଟି ଭିନ୍ନ ବିନ୍ଦୁ। ତେବେ ଏ ବି, ବି ସି, ସି ଡି ଏବଂ ଡି ଏ ର ସଂଯୋଗରେ ଯେଉଁ ଜ୍ୟାମିତିକ ଚିତ୍ର ଗଠିତ ହେଲା, ଏଇ ଜ୍ୟାମିତିକ ଚିତ୍ରକୁ ଆମେ ଚତୁର୍ଭୁଜ କହିଥାଉ। ଅର୍ଥାତ୍ ଚତୁର୍ଭୁଜ ହେଉଛି ଏକ ଜ୍ୟାମିତିକ ଚିତ୍ର ଯାହା ଚାରିଟି ଭିନ୍ନ ବିନ୍ଦୁ ମାନଙ୍କର ସଂଯୋଗରେ ଗଠିତ ରେଖାଖଣ୍ଡକୁ ନେଇ ଗଠିତ ହୋଇଥାଏ। ଏବେ ଆମେ ଆସିବା ତାର ବାହୁ, ଚତୁର୍ଭୁଜର ବାହୁ। ଚତୁର୍ଭୁଜର ବାହୁ, କୌଣସି ଏକ ଚତୁର୍ଭୁଜର ଚାରିଟି ବାହୁ ଥାଏ। ଚତୁର୍ଭୁଜର ଚାରିଟି ବାହୁ ଥାଏ, ବାହୁ ସଂଖ୍ୟା 4। କୌଣସି ଏକ ଚତୁର୍ଭୁଜର ଚାରିଟି ବାହୁ ଥାଏ। ଏଠାରେ ଏ ବି, ବି ସି, ସି ଡି ଏବଂ ଡି ଚତୁର୍ଭୁଜର ବାହୁ ଅଟେ। ଏ ବି, ବି ସି, ସି ଡି ଓ ଡି ଏଇଟା ହେଲା ତୁମର ଚତୁର୍ଭୁଜର ବାହୁ। ଏଇ ଏ ବି ସି ଡି ଚତୁର୍ଭୁଜର ଚାରିଟି ବାହୁ କିଏ? ଏ ବି, ବି ସି, ସି ଡି ଏବଂ ଡି। ନେକ୍ସଟ ଆସିବା ଚତୁର୍ଭୁଜର କୋଣ। ଯଦି ଏ ବି ସି ଡି ଏକ ଚତୁର୍ଭୁଜ ହୁଏ, ତାର କୋଣ, କୌଣସି ଏକ ଚତୁର୍ଭୁଜର ଚାରିଟି କୋଣ ଥାଏ। ଚତୁର୍ଭୁଜର କୋଣ ସଂଖ୍ୟା ହେଲା 4 ଏବଂ ଏଇ ଚାରିଟି କୋଣ କିଏ? ଏଇଟା 1, 2, 3 ଏବଂ 4। ମାନେ ଏ କୋଣଟା କଣ? ଡି ଏ ବି କୋଣ, ଏ ବି ସି କୋଣ, ବି ସି ଡି କୋଣ ଓ କଣ ସି ଡି ଏ ବା ଏ ଡି ସି କୋଣ। ଏଠାରେ ଏଇ D A B, D A B, A B C, B C D ଏବଂ ଏ ଡି ସି ଚତୁର୍ଭୁଜର ଚାରିଟି କୋଣ ଅଟେ। ଏବେ ଆମେ ଦେଖିବା ଶୀର୍ଷବିନ୍ଦୁ, ଚତୁର୍ଭୁଜର ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ, କୌଣସି ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁ ସଂଖ୍ୟା ମଧ୍ୟ 4, ଚାରିଟି ଶୀର୍ଷବିନ୍ଦୁ ଥାଏ। ତ ଏ ବି ସି ଡି ଏକ ଚତୁର୍ଭୁଜ ହେଲେ ଏଇ ଏ, ବି, ସି ଏବଂ ଡି ବିନ୍ଦୁକୁ ଶୀର୍ଷବିନ୍ଦୁ କୁହାଯାଏ। ଏଇ ଯେଉଁ ଏ, ବି ଏବଂ ସି ଓ ଡି ବିନ୍ଦୁ ରହିଲା, ଏଇ ଏ, ବି, ସି, ଡି ବିନ୍ଦୁକୁ ଚତୁର୍ଭୁଜର ଶୀର୍ଷବିନ୍ଦୁ କୁହାଯାଏ। ନେକ୍ସଟ ଆମେ ଦେଖିବା, ଏଇ ତ ଗଲା ଶୀର୍ଷବିନ୍ଦୁ। ନେକ୍ସଟ ଆମେ ଦେଖିବା ସନ୍ନିହିତ ବାହୁ। ସନ୍ନିହିତ ବାହୁ, ସନ୍ନିହିତ ବାହୁ ଆମେ କାହାକୁ କହିବା? କୌଣସି ଏକ ଚତୁର୍ଭୁଜରେ ସନ୍ନିହିତ ବାହୁ କହିଲେ ଆମେ କ'ଣ ବୁଝୁ? ସନ୍ନିହିତ ବାହୁ ଯେଉଁ ବାହୁ ମାନଙ୍କର ଏକ ସାଧାରଣ ଶୀର୍ଷବିନ୍ଦୁ ଥାଏ, ଯେଉଁ ବାହୁମାନଙ୍କର ଏକ ସାଧାରଣ ପ୍ରାନ୍ତ ବିନ୍ଦୁ ଥାଏ, ସେଇ ବାହୁକୁ ସନ୍ନିହିତ ବାହୁ କୁହାଯାଏ। ତ ସନ୍ନିହିତ ବାହୁ କାହାକୁ କୁହାଯିବ? ଯେଉଁ ବାହୁ ଦୁଇଟିର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥାଏ, ତାକୁ ସନ୍ନିହିତ ବାହୁ କୁହାଯାଏ। ତ ଆମେ ଯଦି ଏଠି ଦେଖିବା ଯେ ଏ ବି ଏବଂ ବି ସି, ଏଠାରେ ଏ ବି ଓ ବି ସି ଏଇ ବାହୁ ଦ୍ୱୟର ସାଧାରଣ ବିନ୍ଦୁଟି କିଏ ହେଲା? ବି। ତେଣୁ ଏ ବି ଏବଂ ବି ସି ସନ୍ନିହିତ ବାହୁ, ବି ସି ଏବଂ ଡି ସି ର ସି ସାଧାରଣ ଶୀର୍ଷ ବିନ୍ଦୁ ବା ଗୋଟିଏ ପ୍ରାନ୍ତ ବିନ୍ଦୁ। ତେଣୁ ସି କ'ଣ ହେଇଯିବ? ଏ ବି ଏବଂ ବି ସି ସନ୍ନିହିତ ହେଲା, ଏଠାରେ ବି ସି ଏବଂ ସି ଡି ମଧ୍ୟ ସନ୍ନିହିତ ହେବ। ଏ ବି ଓ ବି ସି ସନ୍ନିହିତ, ଏ ବି ଓ ବି ସି ଓ CD, CD ଓ DA ଏବଂ ଆଉ ଗୋଟିଏ ରହିଗଲା କ'ଣ? DA ଓ AB। ଏମାନେ କ'ଣ? ସନ୍ନିହିତ ବାହୁ ଅଟନ୍ତି। ଏଇଠି ଦେଖିବା ଯେ AB ର ସନ୍ନିହିତ ବାହୁ BC, BC ର ସନ୍ନିହିତ ବାହୁ CD, DA ର ସନ୍ନିହିତ ବାହୁ, ଏଇ DA ର ସନ୍ନିହିତ ବାହୁ ବୋଧେ କ'ଣ ହେଇଯିବ? DC ଲେଖିଦେବା। DA ର ସମ୍ମୁଖୀନ ବାହୁ DC, ପୁଣି DA ରହିଲା, DA ର ସନ୍ନିହିତ ବାହୁ କିଏ? AB। ତ ଏଇଥିରେ AB ଓ BC ସନ୍ନିହିତ ବାହୁ, କାହିଁକି ନା B ସାଧାରଣ ପ୍ରାନ୍ତ ବିନ୍ଦୁ। ଏଇଟାରେ BC ଓ CD ସନ୍ନିହିତ, C ସାଧାରଣ ପ୍ରାନ୍ତ ବିନ୍ଦୁ। ଏଠାରେ DA ଏବଂ DC ସନ୍ନିହିତ, D ସାଧାରଣ ପ୍ରାନ୍ତ ବିନ୍ଦୁ। DA ଓ AB ସନ୍ନିହିତ, A ସାଧାରଣ ପ୍ରାନ୍ତ ବିନ୍ଦୁ। ତ ଆମେ ସନ୍ନିହିତ ବାହୁ କାହାକୁ କହିବା? ଯେଉଁ ବାହୁ ଦୁଇଟିର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥାଏ ତାକୁ ସନ୍ନିହିତ ବାହୁ କୁହାଯାଏ। ନେକ୍ସଟ ଆସିବା ଆମେ ବିପରୀତ ବାହୁ। ବିପରୀତ ବାହୁ, ଅପୋଜିଟ ସାଇଡ। ଏ ବିପରୀତ ବାହୁ କାହାକୁ କହିବା? ଯେ ଯେଉଁ ବାହୁମାନଙ୍କର ବା ଯେଉଁ ବାହୁଦ୍ୱୟର ସାଧାରଣ ପ୍ରାନ୍ତ ବିନ୍ଦୁ ନଥାଏ। ଆମେ ବିପରୀତ ବାହୁ କାହାକୁ କହିବା? ଯେ ଯେଉଁ ବାହୁମାନଙ୍କର ବା ଯେଉଁ ବାହୁ ଦ୍ୱୟର ସାଧାରଣ ପ୍ରାନ୍ତ ବିନ୍ଦୁ ନଥାଏ ତାହାକୁ ବିପରୀତ ବାହୁ କୁହାଯାଏ। ଏଠାରେ ଦେଖିବା AB ଏବଂ DC। AB ଓ DC ର କୌଣସି ସାଧାରଣ ପ୍ରାନ୍ତ ବିନ୍ଦୁ ନାହିଁ, ତେଣୁ AB ଏବଂ DC ପରସ୍ପର ବିପରୀତ ବାହୁ। AD ଓ BC, AD ଓ BC, AD ଓ BC କୁ ଯଦି ଦେଖିବା, AD ଓ BC ର ମଧ୍ୟ କୌଣସି ସାଧାରଣ ପ୍ରାନ୍ତ ବିନ୍ଦୁ ନାହିଁ, ତେଣୁ AB ଓ CD ଏବଂ AD ଓ BC ପରସ୍ପର ବିପରୀତ ବାହୁ ଅଟନ୍ତି। ଏବଂ କୌଣସି ଏକ ଚତୁର୍ଭୁଜରେ ଦୁଇ ଯୋଡ଼ା ବିପରୀତ ବାହୁ ଥାଏ। କୌଣସି ଏକ ଚତୁର୍ଭୁଜରେ ଦୁଇ ଯୋଡ଼ା ବିପରୀତ ବାହୁ ଥାଏ। ଚତୁର୍ଭୁଜ ଆମେ ଟିକେ ନେଇଛୁ, ତେବେ ଦେଖିବା ତା କେବଳ ଦୁଇ ଯୋଡ଼ା ବିପରୀତ ବାହୁ ଥାଏ। ନେକ୍ସଟ ଆସିବା ଆମେ କ୍ରମିକ ଶୀର୍ଷବିନ୍ଦୁ। କ୍ରମିକ ଶୀର୍ଷବିନ୍ଦୁ। କ୍ରମିକ ଶୀର୍ଷବିନ୍ଦୁ। ଆମେ କ୍ରମିକ ଶୀର୍ଷବିନ୍ଦୁ କାହାକୁ କହିବା? ଯେ ଚତୁର୍ଭୁଜର କୌଣସି ଏକ ବାହୁର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ କ୍ରମିକ ଶୀର୍ଷବିନ୍ଦୁ କୁହାଯାଏ। ଚତୁର୍ଭୁଜର କୌଣସି ଏକ ବାହୁର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ କ୍ରମିକ ଶୀର୍ଷବିନ୍ଦୁ କୁହାଯାଏ। ମାନେ କ'ଣ? ଗୋଟେ ଚତୁର୍ଭୁଜ ନେବା, ଚତୁର୍ଭୁଜର କୌଣସି ଗୋଟେ ବାହୁ ତାର ଯେଉଁ ପ୍ରାନ୍ତ ବିନ୍ଦୁ ଥାଏ, ଏଠାରେ ଏଡି, ଏଡିର ପ୍ରାନ୍ତ ବିନ୍ଦୁ କିଏ? ପ୍ରାନ୍ତ ବିନ୍ଦୁ ହେଲା କିଏ? ଏ ଓ ଡି। ଏଠାରେ ଏ ଓ ଡି ଦୁଇଟି କ୍ରମିକ ଶୀର୍ଷବିନ୍ଦୁ।
CD, CD ର ପ୍ରାନ୍ତ ବିନ୍ଦୁ କିଏ? COD। ତେଣୁ COD ଦୁଇଟି କ୍ରମିକ ଶୀର୍ଷ ବିନ୍ଦୁ। BC ର ପ୍ରାନ୍ତ ବିନ୍ଦୁ BOC, ତେଣୁ BOC ଦୁଇଟି କ୍ରମିକ ଶୀର୍ଷ ବିନ୍ଦୁ। AB ର A O B ଦୁଇଟି ପ୍ରାନ୍ତ ବିନ୍ଦୁ, ତ ଏଠାରେ A O B ଦୁଇଟି କ୍ରମିକ ଶୀର୍ଷ ବିନ୍ଦୁ ଅଟେ। ନେକ୍ସଟ ଆସିବା ବିପରୀତ ଶୀର୍ଷ ବିନ୍ଦୁ। ବିପରୀତ ଶୀର୍ଷ ବିନ୍ଦୁ। ବିପରୀତ ଶୀର୍ଷ ବିନ୍ଦୁ। ପିଲାମାନେ, ଆମେ ବିପରୀତ ଶୀର୍ଷ ବିନ୍ଦୁ କାହାକୁ କହିବା? ଯେ ଯେଉଁ ଶୀର୍ଷ ବିନ୍ଦୁ ଗୁଡାକ, ଯେଉଁ ଶୀର୍ଷ ବିନ୍ଦୁ ମାନେ କ୍ରମିକ ନୁହନ୍ତି, ସେହି ଶୀର୍ଷ ବିନ୍ଦୁ ଦ୍ୱୟକୁ, ସେହି ଶୀର୍ଷ ବିନ୍ଦୁ ମାନଙ୍କୁ କଣ କହିବା? ବିପରୀତ ଶୀର୍ଷ ବିନ୍ଦୁ କହିବା। ଡେଫିନେସନ କଣ ହେଲା? ଯେ ଯେଉଁ ବିନ୍ଦୁ ମାନେ କ୍ରମିକ ନୁହନ୍ତି, ସେହି ଶୀର୍ଷ ବିନ୍ଦୁ ମାନଙ୍କୁ ବିପରୀତ ଶୀର୍ଷ ବିନ୍ଦୁ କୁହାଯାଏ। ତ ଦେଖିବା ପିଲାମାନେ, ଏଠାରେ ଏ ଓ ଡି କ୍ରମିକ ଶୀର୍ଷ ବିନ୍ଦୁ, କିନ୍ତୁ ଏ ଓ ସି କ୍ରମିକ ଶୀର୍ଷ ବିନ୍ଦୁ ନୁହେଁ। ତ ଏଠାରେ ଏ ଓ ସି କଣ ହେବ? ବିପରୀତ ଶୀର୍ଷ ବିନ୍ଦୁ। ଡି ଓ ବି, ବି ଓ ଡି ବିପରୀତ ଶୀର୍ଷ ବିନ୍ଦୁ, ଏ ଓ ସି ବିପରୀତ ଶୀର୍ଷ ବିନ୍ଦୁ ଏବଂ ବି ଓ ଡି ବିପରୀତ ଶୀର୍ଷ ବିନ୍ଦୁ। ତ ଗୋଟିଏ ଚତୁର୍ଭୁଜର ଦୁଇ ଯୋଡ଼ା, ଏଠାରେ ଦୁଇ ଯୋଡ଼ା ବିପରୀତ ଶୀର୍ଷ ବିନ୍ଦୁ ଥାଏ। କୌଣସି ଏକ ଚତୁର୍ଭୁଜର ବିପରୀତ ଶୀର୍ଷ ବିନ୍ଦୁ ସଂଖ୍ୟା କେତେ? ଦୁଇ ଯୋଡ଼ା। କୌଣସି ଏକ ଚତୁର୍ଭୁଜର ଆମେ ଦୁଇ ଯୋଡ଼ା ବିପରୀତ ଶୀର୍ଷ ବିନ୍ଦୁ ପାଇପାରିବା। ନେକ୍ସଟ ଆସିବା, ଆଉ କଣ ଅଛି? ବିପରୀତ କୋଣ। ତ ବିପରୀତ କୋଣ କାହାକୁ କହିବା? ବିପରୀତ ଶୀର୍ଷବିନ୍ଦୁ ମାନଙ୍କୁ ନେଇ ବା ବିପରୀତ ଶୀର୍ଷବିନ୍ଦୁରେ ଥିବା କୋଣକୁ ବିପରୀତ କୋଣ କୁହାଯାଏ। ବିପରୀତ ଶୀର୍ଷବିନ୍ଦୁରେ ଥିବା କୋଣକୁ ବିପରୀତ କୋଣ କୁହାଯାଏ। ତ ଏଠାରେ କଣ? ଏଠାରେ ଏ ଓ ସି ବିପରୀତ ଶୀର୍ଷବିନ୍ଦୁ, ଏ ଓ ସି ବିପରୀତ ଶୀର୍ଷବିନ୍ଦୁ। ଏଇ ଚତୁର୍ଭୁଜରେ ଏ ଓ ସି ଟା କଣ? ବିପରୀତ ଶୀର୍ଷବିନ୍ଦୁ। ତେଣୁ ଏଇ ଏ ଓ ବି, ଏ ଓ ସି ରେ ଶୀର୍ଷବିନ୍ଦୁରେ ଯେଉଁ କୋଣ ଅଛି, ତାକୁ ଆମେ ବିପରୀତ କୋଣ କହିବା। ତ କିଏ ହେଲା? BAD, BAD କୋଣ ଓ ସି ରେ କିଏ ହେଲା? BCD କୋଣ। ଏଇଟା କଣ ହେଇଯିବ? ବିପରୀତ କୋଣ ହେଇଯିବ। ନେକ୍ସଟ ଆଉ ଗୋଟିଏ ଯୋଡ଼ା ବିପରୀତ କୋଣ କିଏ ରହିଲା? ଏଇଟାରେ ବି କୋଣ ଏବଂ ବି ବିନ୍ଦୁ ଓ ଡି ବିନ୍ଦୁ ବିପରୀତ ଶୀର୍ଷ ବିନ୍ଦୁ। ତେଣୁ ବି ବିନ୍ଦୁରେ ଥିବା କୋଣ ଏବଂ ଡି ବିନ୍ଦୁରେ ଥିବା କୋଣ କଣ ହେଇଯିବ? ବିପରୀତ କୋଣ ହେଇଯିବ। ବି ଓ ଡି ବିପରୀତ ଶୀର୍ଷ ବିନ୍ଦୁ। ତେଣୁ ଏ ବି ବିନ୍ଦୁରେ ଥିବା କୋଣ କିଏ? ABC କୋଣ ଓ ଡି ବିନ୍ଦୁରେ ଥିବା କୋଣ କିଏ? ADC କୋଣ। କଣ ହେଇଯିବ? ବିପରୀତ କୋଣ ହେଇଯିବ। ତ ପିଲାମାନେ, ଗୋଟିଏ ଚତୁର୍ଭୁଜରେ ଆମେ କେତେ ଯୋଡ଼ା ବିପରୀତ କୋଣ ପାଇବା?
ଏଇଟା ଗୋଟିଏ ଯୋଡ଼ା ହେଇଗଲା ଏବଂ ଏଇଟା ଗୋଟିଏ ଯୋଡ଼ା ହେଇଗଲା। ତ ବିପରୀତ କୋଣ ସଂଖ୍ୟା କେତେ? ଦୁଇ ଯୋଡ଼ା। ତ ଗୋଟିଏ ଚତୁର୍ଭୁଜରେ ଦୁଇ ଯୋଡ଼ା ବିପରୀତ କୋଣ ଥାଏ। ନେକ୍ସଟ ଆମେ ଆସିବା କଣ? କ୍ରମିକ କୋଣ। କ୍ରମିକ କୋଣ, କ୍ରମିକ କୋଣ। ତ କ୍ରମିକ କୋଣ ଆମେ କାହାକୁ କହିବା? କ୍ରମିକ ଶୀର୍ଷ ବିନ୍ଦୁରେ ଥିବା, କ୍ରମିକ ଶୀର୍ଷ ବିନ୍ଦୁରେ ଥିବା କୋଣକୁ, କ୍ରମିକ ଶୀର୍ଷ ବିନ୍ଦୁରେ ଥିବା କୋଣକୁ କ୍ରମିକ କୋଣ କହିବା। ଏଠାରେ AOD କ୍ରମିକ ଶୀର୍ଷ ବିନ୍ଦୁ, AOD କ୍ରମିକ ଶୀର୍ଷ ବିନ୍ଦୁ। ତେଣୁ ଏ ବିନ୍ଦୁରେ ଥିବା କୋଣ କିଏ? BAD କୋଣ। ଓ ବି ବିନ୍ଦୁରେ ଥିବା କୋଣ କିଏ? ADC କୋଣ। ଏଇଟା କଣ ହେଇଯିବ? କ୍ରମିକ କୋଣ ହେଇଯିବ। ଏଠାରେ COD କ୍ରମିକ ଶୀର୍ଷ ବିନ୍ଦୁ, ତେଣୁ C ରେ ଥିବା BCD କୋଣ ଏବଂ D ରେ ଥିବା ADC କୋଣ କ୍ରମିକ କୋଣ। ଦେଖିବା BOC କ୍ରମିକ ଶୀର୍ଷ ବିନ୍ଦୁ, ତେଣୁ B ରେ ଥିବା କୋଣ ABC କୋଣ ଓ C ରେ ଥିବା କୋଣ କିଏ? BCD କୋଣ। ଏଇଟା ମଧ୍ୟ କଣ ହେଇଯିବ? କ୍ରମିକ କୋଣ ହେଇଯିବ। ନେକ୍ସଟ ଆଉ ଗୋଟିଏ ଯୋଡ଼ା କ୍ରମିକ ଶୀର୍ଷ ରହିଲା କିଏ? AOB କ୍ରମିକ ଶୀର୍ଷ ବିନ୍ଦୁ, ତେଣୁ ଏ ବିନ୍ଦୁରେ ଥିବା BAD କୋଣ ଓ ବି ବିନ୍ଦୁରେ ଥିବା ABC କୋଣ କଣ ହେଇଯିବ? କ୍ରମିକ କୋଣ ହେଇଯିବ। ତ ପିଲାମାନେ, କୌଣସି ଏକ ଚତୁର୍ଭୁଜରେ କ୍ରମିକ କୋଣ ସଂଖ୍ୟା, କ୍ରମିକ କୋଣ ଯୋଡ଼ା ସଂଖ୍ୟା କେତେ ହେଇଯିବ? 1, 2, 3, 4। ତ କୌଣସି ଏକ ଚତୁର୍ଭୁଜରେ 4 ଯୋଡ଼ା କ୍ରମିକ କୋଣ ଥାଏ। ପିଲାମାନେ, ଏ ତ ଗଲା ଚତୁର୍ଭୁଜର ପରିଚୟ। ଚତୁର୍ଭୁଜର ବାହୁ କାହାକୁ କୁହାଯାଏ, କୋଣ କାହାକୁ କୁହାଯାଏ, ଶୀର୍ଷବିନ୍ଦୁ କାହାକୁ କୁହାଯାଏ, ବାହୁ କେତେଟି ଥାଏ। ଏହାର ପୂର୍ବ ପର ଭିଡ଼ିଓରେ ଆମେ ଚତୁର୍ଭୁଜର ଆହୁରି କେତେ ତଥ୍ୟ ବିଷୟରେ ଜାଣିବା। ତେଣୁ ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓଟା ଯଦି ଭଲ ଲାଗେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ କେଉଁ ଚାପ୍ଟରର ଯଦି ପ୍ରୋବ୍ଲେମ୍ ଅଛି ତେବେ କମେଣ୍ଟ କରି ଜଣାଅ। ଏହାର ପୂର୍ବ ଭିଡ଼ିଓ ଗୁଡ଼ିକରେ ତ୍ରିଭୁଜର ସର୍ବସମତା ବିଷୟରେ ଆଲୋଚନା ହେଇଥିଲା। ଯେଉଁ ପିଲାମାନେ ଭିଡ଼ିଓ ଦେଖିନାହ, ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସ ତଳେ ଦିଆଯାଇଛି, ଦେଖିନେବ। ବନ୍ଦେ ମାତରମ୍।